ଖରାପ ଲୋକମାନଙ୍କ ସହିତ ତୁମର ସଙ୍ଗତ କିଛି ମୁହୂର୍ତ୍ତ ତୁମର ଭଲ କାର୍ଯ୍ୟକୁ ମଧ୍ୟ ନଷ୍ଟ କରିଦିଏ। ଖରାପ ଲୋକମାନଙ୍କ ସହିତ କେବଳ କିଛି ମୁହୂର୍ତ୍ତ ବିତାଇବା ତୁମର ଭଲ କାର୍ଯ୍ୟକୁ ବି ନଷ୍ଟ କରିପାରେ। ଅନେକ ଥର ଏହା ଆମ ସହିତ ଘଟେ ଯେ ଭୁଲ ଲୋକମାନଙ୍କ ଦ୍ୱାରା ଆମେ ସାମାନ୍ୟ ପ୍ରଭାବିତ ହୋଇଥାଉ ଏବଂ ଲୋକମାନେ ଆମକୁ ସେମାନଙ୍କ ପରି ବୋଲି ଭାବନ୍ତି। ଭୁଲ ଲୋକମାନଙ୍କର ପ୍ରକୃତି ହେତୁ ଲୋକମାନେ ତୁମକୁ ବି ଭୁଲ ବୁଝନ୍ତି, କାରଣ ତୁମେ ସେମାନଙ୍କ ସହିତ ମିଶିଛ। ଠିକ୍ ଯେପରି ଜଣେ ବ୍ୟକ୍ତି ଚୋର ସହିତ ଜଡ଼ିତ ହୁଏ, ସେ ମଧ୍ୟ ଚୋର ଭାବରେ ବିବେଚନା କରାଯାଏ। କିନ୍ତୁ ଅପରାଧୀ ସତ୍ତ୍ୱେ ଯେତେବେଳେ ତୁମେ ସାଧୁମାନଙ୍କ ସହ ଥାଅ, ପ୍ରଥମ ଦେଖାରେ ଲୋକମାନେ ତୁମକୁ ସାଧୁ ବୋଲି ଭାବନ୍ତି। କିପରି ନିରୀହ ହଂସଟିଏ କିଛି ବି ଭୁଲ ନଥାଇ ନିଜର ଜୀବନ ଦେଲା, ଚାଲନ୍ତୁ ଏଇ ଛୋଟ କାହାଣୀରୁ ଜାଣିବା। ଥରେ ଜଣେ ଶିକାରୀ ଶିକାର କରିବାକୁ ଜଙ୍ଗଲକୁ ଗଲା। ଯେତେବେଳେ ସେ ଜଙ୍ଗଲରେ କୌଣସି ଶିକାର ପାଇଲା ନାହିଁ, ସେତେବେଳେ ସେ କ୍ଳାନ୍ତ ଅନୁଭବ କରି ଗୋଟିଏ ବୃକ୍ଷ ମୂଳରେ ଶୋଇପଡ଼ିଲା। ପବନ ପ୍ରବଳ ବେଗରେ ପ୍ରଭାବିତ ହେଉଥିଲା, ତେଣୁ ଗଛର ଛାଇ ଏପଟ ସେପଟ ହୋଇ ମୁହଁରେ ପଡ଼ୁଥାଏ ଏବଂ ସୂର୍ଯ୍ୟକିରଣ ବେଳେବେଳେ ମୁହଁକୁ ଆଘାତ କରୁଥିଲା। ଏହି ସମୟରେ ସେଠାକୁ ଏକ ହଂସଟି ଉଡ଼ି ଉଡ଼ି ଆସିଲା। ହଂସଟି ଲକ୍ଷ୍ୟ କଲା ଯେ ବ୍ୟକ୍ତି ଜଣକ କ୍ଳାନ୍ତ ଅଛି ଏବଂ ତାଙ୍କ ମୁହଁରେ ସୂର୍ଯ୍ୟକିରଣ ପଡ଼ୁଥିବାରୁ ସଠିକ୍ ଭାବରେ ବ୍ୟକ୍ତିଟି ଶୋଇପାରୁନଥାଏ। ହଂସଟି ତା'ର ଡେଣା ଖୋଲି ଗଛର ଡାଳରେ ବସିଗଲା, ଯାହାଦ୍ୱାରା ଶିକାରୀଟି ଛାଇରେ ତଳେ ଆରାମରେ ଶୋଇପାରିବ। ହଂସଟି ଡେଣା ଖୋଲି ଏକ ଛାଇ ସୃଷ୍ଟି କଲା ଏବଂ ନିଦ୍ରା ହେତୁ ଶିକାରୀଟି ଆରାମରେ ଶୋଇଲା। କିଛି ସମୟ ପରେ ଏକ କାଉ ଆସି ସେହି ଶାଖା ଉପରେ ବସିଲା, ଯେଉଁଠାରେ ହଂସଟି ବସିଥିଲା। କାଉ ଚତୁର୍ଦିଗକୁ ଚାହିଁଲା ଏବଂ କିଛି ନ ଭାବି ଶିକାରୀ ମୁହଁରେ ଅବତରଣ କରୁଥିବା ମଳ କିଛି ବାହାର କରିବା ପରେ ସେ ଉଡ଼ିଗଲା। ଶିକାରୀଟି ଉଠି ବସି ପଡ଼ିଲା। ଶିକାରୀ ଜଣକ କ୍ରୋଧରେ ଚାରିଆଡ଼େ ଅନେଇଲା। ତାର ଆଖି ହଂସଟି ଉପରେ ପଡ଼ିଲା ଏବଂ ସେ ସଙ୍ଗେ ସଙ୍ଗେ ଧନୁତୀର ବାହାର କରି ହଂସଟିକୁ ହତ୍ୟା କଲା। ତୀରଟି ହଂସ ଦେହରେ ବାଜିବାରୁ ହଂସଟି ତଳେ ପଡ଼ିଗଲା। ତଳେ ପଡ଼ି ହଂସଟି ଛଟପଟ ହେଉଥାଏ। ସେ ଶିକାରୀକୁ ଦେଖି କହିଲା, ମୁଁ ତ ତୁମର ସେବା କରୁଥିଲି, ମୁଁ ତୁମକୁ ଛାଇ ଦେଉଥିଲି, ତୁମେ ମୋତେ ମାରିଦେଲ, ଏଥିରେ ମୋର ଦୋଷ କ'ଣ? ସେତିକିବେଳେ ଶିକାରୀଟି ହଂସକୁ କହିଲା, ଯଦିଓ ତୁମେ ଏକ ଉଚ୍ଚ ପରିବାରରେ ଜନ୍ମ ହୋଇଛ, ତୁମର ଚିନ୍ତାଧାରା ତୁମର ଶରୀର ପରି ସୁନ୍ଦର, ତୁମର ମନ ନିର୍ମଳ, ଏତେ ଭଲ ଯେ ତୁମେ ଭଲ ଉଦ୍ଦେଶ୍ୟରେ ଗଛ ଡାଳରେ ବସି ମୋର ସେବା କରୁଥିଲ। କିନ୍ତୁ ତୁମେ ଏକ ଭୁଲ କରିଛ ଯେ ଯେତେବେଳେ କାଉ ଆସି ତୁମ ପାଖରେ ବସିଲା, ତୁମେ ସେହି ମୁହୂର୍ତ୍ତରେ ଉଡ଼ିଯିବା ଉଚିତ। ସେହି ଦୁଷ୍ଟ କାଉ ସହିତ ଗୋଟିଏ କ୍ଷଣର ସଙ୍ଗତ ତୁମର କର୍ମକୁ ନଷ୍ଟ କରି ତୁମକୁ ମୃତ୍ୟୁ ଦ୍ୱାରକୁ ଟାଣି ଆଣିଲା। ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟିଏ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ, ନିଜର ମତାମତ ଯେମିତି ଦେବାକୁ ଭୁଲିଯିବେନି।